ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିରତାଜଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରି ଆଶିଷ ନେଲେ ମହାମହିମ। ବଡ଼ଦାଣ୍ଡରେ ଚାଲି ଚାଲି ଗଲେ ରାଷ୍ଟ୍ରପତି। ପୁରୀରେ ରାଷ୍ଟ୍ରପତି ବଡ଼ଦାଣ୍ଡରୁ ଚାଲି ଚାଲି ଶ୍ରୀମନ୍ଦିରକୁ ଗଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସିଂହଦ୍ୱାର ସାମ୍ନାରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ରାଷ୍ଟ୍ରପତିଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କଲେ ଗଜପତି ମହାରାଜ। ସିଂହଦ୍ୱାର ସାମ୍ନାରେ ମୁଣ୍ଡ ଲଗାଇ ପ୍ରଣମିତ ହେଲେ। ଶ୍ରୀମନ୍ଦିରରୁ ବାହାରି ସେଠାରୁ ସିଧା ରାଜଭବନ ଗଲେ ରାଷ୍ଟ୍ରପତି। 1:10 ମିନିଟ୍ରେ ରାଜଭବନରେ ପହଞ୍ଚି ମହାପ୍ରସାଦ ସେବନ କଲେ। ସେପଟେ ମହାପ୍ରଭୁଙ୍କୁ ତୁଳସୀ ମାଳ ଓ ଦୀପ ଜଳାଇ କଲେ ପୂଜାର୍ଚ୍ଚନା। ମହାପ୍ରଭୁଙ୍କୁ ଦର୍ଶନ କରି ଫେରିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବଡ଼ ଦାଣ୍ଡରେ ଚାଲି ଚାଲି ଯାଇ ଅରୁଣ ସ୍ତମ୍ଭ ଛୁଇଁ ପ୍ରଣିପାତ କରିବା ପରେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଭିତରକୁ ଯାଇଥିଲେ। ସେଠାରେ ମହାପ୍ରଭୁଙ୍କୁ ତୁଳସୀ ମାଳ ଦେବା ସହିତ ଦୀପ ଜଳାଇ ପୂଜାର୍ଚ୍ଚନା କରିଛନ୍ତି। ତେବେ ପ୍ରାୟ 30 ମିନିଟ୍ ପରେ ଶ୍ରୀମନ୍ଦିର ଭିତରୁ ଫେରିଛନ୍ତି ରାଷ୍ଟ୍ରପତି। ଦର୍ଶନ ସମ୍ପର୍କରେ ସୂଚନା ଦେଇଛନ୍ତି ରାଷ୍ଟ୍ରପତିଙ୍କ କୌଳିକ ପଣ୍ଡା। ଆଉ ଦେଖିବା ପରବର୍ତ୍ତୀ ଖବର, ପଦ୍ମପୁର ଉପନିର୍ବାଚନ ପାଇଁ ବିଧିବଦ୍ଧ ଭାବେ ପ୍ରକାଶ ପାଇଲା ବିଜ୍ଞପ୍ତି। ଆଜିଠାରୁ ନାମାଙ୍କନ ପତ୍ର ଦାଖଲ, 5ରେ ପଡ଼ିବ ଭୋଟ। ପଦ୍ମପୁର ଉପନିର୍ବାଚନ ପାଇଁ ବିଧିବଦ୍ଧ ଭାବେ ପ୍ରକାଶ ପାଇଲା ବିଜ୍ଞପ୍ତି। ଆଜିଠାରୁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆସନ୍ତା 17 ତାରିଖ ଯାଏଁ ଏହା ଜାରି ରହିବ। 18 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ହେବ। ସେହିଭଳି 21 ନଭେମ୍ବର ଯାଏଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯାଇପାରିବ। ତେବେ 5 ଡିସେମ୍ବରରେ ନିର୍ବାଚନ ହେବାକୁ ଥିବା ବେଳେ 8 ଡିସେମ୍ବରରେ ଭୋଟ ଗଣତି ହେବ। ବିଜ୍ଞପ୍ତି ପ୍ରକାଶ ପାଇଥିଲେ ମଧ୍ୟ ଏଯାବତ୍ ରାଜ୍ୟର ତିନି ପ୍ରମୁଖ ଦଳ ପକ୍ଷରୁ ପ୍ରାର୍ଥୀ ଘୋଷଣା ହୋଇନାହିଁ। ପଦ୍ମପୁର ଦଖଲ ପାଇଁ ତିନି ଜଣ ପକ୍ଷରୁ ରଣନୀତି ପ୍ରସ୍ତୁତ ଚାଲିଥିବା କାହା ଖାତାକୁ ଏହି ଆସନ ଆସିବ ତାହା ଉପରେ ସମସ୍ତଙ୍କ ନଜର ରହିଛି। ଗୋଟିଏ ପଟେ ବିଜେଡି ଦଳର ବରିଷ୍ଠ ନେତା ଓ ସ୍ଥାନୀୟ ନେତାଙ୍କ ମଧ୍ୟରେ ପଦ୍ମପୁର ଦାୟିତ୍ୱ ବାଣ୍ଟିଥିବା ବେଳେ ବିଜେପି ପକ୍ଷରୁ ନିର୍ବାଚନ ପରିଚାଳନା ନେଇ ଦଳର ସ୍ଥାନୀୟ ନେତାଙ୍କୁ ଦାୟିତ୍ୱ ମିଳିଛି। ଦେଖା ପରବର୍ତ୍ତୀ ଖବର, ଆଜି ମାଣ୍ଡିଆ ଦିବସ। ଚାଷ ଉପରେ ଗୁରୁତ୍ୱ ଦିଆଯାଇ ବାହାରିଛି ମାସ୍କଟ ମିଲି। ଆଜି ମାର୍ଗଶିର ମାସ ପ୍ରଥମ ଗୁରୁବାର ସାରା ରାଜ୍ୟରେ ପାଳନ ହେଉଛି ମାଣ୍ଡିଆ ଦିବସ। ଚାଷ ଉପରେ ଗୁରୁତ୍ୱ ଦିଆଯାଇ ବାହାରିଛି ମାସ୍କଟ ମିଲି। ଚାଷୀଙ୍କ ଆୟ ବୃଦ୍ଧିରେ ସହାୟକ ହେଉଛି ମାଣ୍ଡିଆ ଚାଷ। 19ଟି ଜିଲ୍ଲା 142 ବ୍ଲକରେ ଚାଷୀଙ୍କୁ ନେଇ କାର୍ଯ୍ୟ କରିବ ମିଲେଟ୍ ମିଶନ। ରାଜ୍ୟ ସରକାର ମାଣ୍ଡିଆ ଚାଷ ନିମନ୍ତେ 3 ବର୍ଷ ପାଇଁ ହେକ୍ଟର ପିଛା 10,000 ଟଙ୍କା ଆର୍ଥିକ ପ୍ରୋତ୍ସାହନ ରାଶିକୁ ବୃଦ୍ଧି କରି 5 ବର୍ଷ ପାଇଁ ହେକ୍ଟର ପିଛା 26,500 ଟଙ୍କା ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ମାଣ୍ଡିଆ ଚାଷ ପାଇଁ ଚାଷୀଙ୍କୁ ଉନ୍ନତ ମାନର ବିହନ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ଏହା ସହିତ ବର୍ଷା ପୁଷ୍ଟ ଅଞ୍ଚଳରେ ମଧ୍ୟ ମାଣ୍ଡିଆ ଚାଷ ପାଇଁ ପଦକ୍ଷେପ ନିଆଯାଇଛି ଓ ବୃହତ ଉଠା ଜଳସେଚନ ପ୍ରକଳ୍ପ ଅଞ୍ଚଳରେ ମଧ୍ୟ ମାଣ୍ଡିଆ ଚାଷ ନିମନ୍ତେ ଯୋଜନା ପ୍ରସ୍ତୁତ କରାଯାଉଛି। ଅଧିକ ବୃତ୍ତି ଖବର, ଚିନ୍ତା କରନ୍ତୁନି, ବାଲିଯାତ୍ରା ବୁଲାଇବ ମୋବାଇଲ ଆପ୍, ପ୍ରଶାସନିକ କରିଛି ପ୍ରସ୍ତୁତି। ଐତିହାସିକ ବାଲିଯାତ୍ରାର ଦ୍ୱିତୀୟ ଦିନରେ ଖଚାଖଚ ଭିଡ଼। କାଲି ଛାଡ଼ ଖାଇଥିବା ବେଳେ ଲୋକମାନେ ଖାଇ ପିଇ ମଉଜ ଉଠାଇଛନ୍ତି। ତେବେ ଆମିଷ କାଉଣ୍ଟର ଗୁଡ଼ିକରେ ଲୋକମାନେ ଅଧିକ ଭିଡ଼ ଜମାଇଛନ୍ତି। ଗତ 2 ବର୍ଷ ଧରି କୋଭିଡ ପାଇଁ ବାଲିଯାତ୍ରା ହୋଇନଥିବା ବେଳେ ଏବର୍ଷ ଲୋକଙ୍କ ମଧ୍ୟରେ ଅଧିକ ଆକର୍ଷଣ ଦେଖିବାକୁ ମିଳିଛି। 9 ଦିନ ଧରି ଚାଲିବାକୁ ଥିବା ଏହି ବାଲିଯାତ୍ରାକୁ ଉଦ୍ଘାଟନ କରିଛନ୍ତି ଜଙ୍ଗଲ, ପରିବେଶ, ପଞ୍ଚାୟତରାଜ, ସୂଚନା ଲୋକସମ୍ପର୍କ ମନ୍ତ୍ରୀ ପ୍ରଦୀପ ଅମାତ। କଟକର ଐତିହାସିକ ବାଲିଯାତ୍ରାରେ ରୂପରେଖ ବଦଳିଛି। 2 ବର୍ଷର କରୋନା ମହାମାରୀ ପରେ ବେଶ ଧୁମଧାମରେ ଏଥର ବାଲିଯାତ୍ରା ଆୟୋଜନ କରୁଛି କଟକ ଜିଲ୍ଲା ପ୍ରଶାସନ। ମହାନଦୀ ପଠାରେ ରହୁଛି କଟକର ବିଭିନ୍ନ ଐତିହ୍ୟ କିମ୍ବଦନ୍ତୀ। ନଦୀ ଜଳରେ ରହୁଛି ଫ୍ଲୋଟିଂ ରେସ୍ତୋରାଁ। ବାଲିଯାତ୍ରା ପଡ଼ିଆର ପରିସରକୁ 15 ଏକରରୁ ଉର୍ଦ୍ଧ୍ୱ ଅଞ୍ଚଳକୁ ବୃଦ୍ଧି ଘଟିଛି। ବିସ୍ତୀର୍ଣ୍ଣ ଅଞ୍ଚଳରେ ବାଲିଯାତ୍ରା ହେଉଥିବାରୁ ଭିଡ଼ ହେଉନାହିଁ ବୋଲି ଆଶା କରାଯାଉଛି। ତେବେ କଟକ ମହାନଗର ପକ୍ଷରୁ ଗାଡ଼ି ରଖିବା ପାଇଁ 11ଟି ପାର୍କିଂ ସ୍ଥାନ କରାଯାଇଛି। ମହାନଦୀରେ ବୋଟିଂର ମଜା ନେଇପାରିବେ ବାଲିଯାତ୍ରା ଦର୍ଶକ। ବାଲିଯାତ୍ରାର ମଜା ଉଠାଉଥିବା ଦର୍ଶକ କିପରି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ପ୍ରଶାସନ କରିଛି ବ୍ୟାପକ ପ୍ରସ୍ତୁତି। ଚଳିତ ବର୍ଷ ଡିଜିଟାଲ ମୋଡ୍ରେ କଟକର ଐତିହାସିକ ବାଲିଯାତ୍ରାର ମଜା ଉଠାଇ ପାରିବେ ଦର୍ଶକ। ବାଲିଯାତ୍ରାର ମଜା ଉଠାଇ ପାରିବେ ଦର୍ଶକ। ବାଲିଯାତ୍ରା ବୁଲାଇବ ମୋବାଇଲ ଆପ୍। ଏଥିପାଇଁ ପ୍ରସ୍ତୁତ ହୋଇଛି ନୂଆ ଆପ୍ଲିକେସନ। ଆଉ ଏହି ଆପ୍ର ନାଁ ରହିଛି ଆମ ବାଲିଯାତ୍ରା। ଆଜି ଦିନ 12ଟା ପରଠାରୁ ଡାଉନଲୋଡ୍ କରିପାରିବେ ଲୋକେ। ଗୁଗୁଲ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିହେବ। ଏହି ଆପ୍ରେ ରହିବ A to Z ସବୁ ପ୍ରକାର ସୂଚନା। ଦେଖା ପ୍ରବୃତ୍ତି ଖବର, ପୁଣି ଆମେରିକା ଚାଇନା ମୁହାଁମୁହିଁ। ତାଇୱାନକୁ ନେଇ ପୁଣି ଥରେ ଆମେରିକା ଏବଂ ଚାଇନା ମୁହାଁମୁହିଁ ହୋଇଛନ୍ତି। ଅଗଷ୍ଟରେ ଆମେରିକା ଲୋକସଭାର ବାଚସ୍ପତି ନ୍ୟାନ୍ସି ପେଲୋସିଙ୍କ ତାଇୱାନ ଗସ୍ତ ସମୟରେ ଦୁଇ ଦେଶ ମଧ୍ୟରେ ତିକ୍ତତା ବଢ଼ି ଏବେ ଚରମ ସୀମାରେ ପହଞ୍ଚିଛି। ଏହାପରେ ବ୍ରିଟିଶ ମନ୍ତ୍ରୀ ଗ୍ରେଗ ହ୍ୟାଣ୍ଡସଙ୍କ ତାଇୱାନ ଗସ୍ତ ପରେ ଚାଇନା ହିଂସ୍ର ହୋଇଉଠିଛି।
ତେବେ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ ଘୋଷଣା କରିଛନ୍ତି, ବ୍ରିଟେନର ବାଣିଜ୍ୟ ମନ୍ତ୍ରୀଙ୍କ ତାଇୱାନ ଗସ୍ତ ପରେ ହିଁ ତାଙ୍କର ଦେଶର ଏକମାତ୍ର ଲକ୍ଷ୍ୟ ହେଉଛି ଯୁଦ୍ଧ। ଏଭଳି ପରିସ୍ଥିତିରେ ଚାଇନା ତାଇୱାନ ଉପରେ ଯୁଦ୍ଧ ପାଇଁ ପ୍ରକୃତରେ ପ୍ରସ୍ତୁତ ହେଉଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ଦେଖା ପରବର୍ତ୍ତୀ ଖବର, ଅର୍ଚ୍ଚନାଙ୍କ ଘରେ ପଶିଲା ଇଡି, ଶାଶୁ ଶ୍ୱଶୁର ଦେଢ଼ଶୁର ଫେରାର। ହନିଟ୍ରାପ୍ ତଥା ବ୍ଲାକମେଲିଂ କରି କୋଟି କୋଟି ଟଙ୍କା ଅର୍ଜନ କରିଥିବା ଅର୍ଚ୍ଚନା ନାଗଙ୍କ ଘର ସମେତ ଛଅଟି ସ୍ଥାନରେ ଆଜି ସକାଳୁ ହେଉଛି ଇଡି ରେଡ୍। ଅର୍ଚ୍ଚନାଙ୍କ ମନି ଲଣ୍ଡରିଂ ଲିଙ୍କ ନେଇ ଏହି ଖୋଳତାଡ଼ ଆରମ୍ଭ ହୋଇଛି। ଛଅଟି ସ୍ଥାନରେ ଇଡି ରେଡ୍ ହେଉଥିବା ବେଳେ ସବୁଠାରେ ସିଆର୍ପିଏଫ୍ କର୍ମୀ ମୁତୟନ ହୋଇଛନ୍ତି। ତେବେ କଳାହାଣ୍ଡି କେସିଙ୍ଗା ସ୍ଥିତ ଅର୍ଚ୍ଚନାଙ୍କ ପୈତୃକ ଘର, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥିବା ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ଘର, ଅର୍ଚ୍ଚନାଙ୍କ ବିଜନେସ୍ ପାର୍ଟନର ଖଗେଶ୍ୱରଙ୍କ ବାଲିପାଟଣା ସ୍ଥିତ ଘର, ତାଙ୍କର ରସୁଲଗଡ଼ ସ୍ଥିତ ସୁପ୍ରିମ ଅଟୋମୋବାଇଲ କାର୍ ସୋରୁମ୍ରେ ଚଢ଼ାଉ କରାଯାଇଛି। ଏହାବାଦ ଅର୍ଚ୍ଚନାଙ୍କ ସତ୍ୟବିହାର ସ୍ଥିତ ଘର ଓ ଅର୍ଚ୍ଚନାଙ୍କ ନାଁରେ ଅଭିଯୋଗ କରୁଥିବା ଯୁବତୀଙ୍କ ବାଙ୍କି ସ୍ଥିତ ଘରେ ଏକକାଳୀନ ଆଜି ସକାଳୁ ଇଡି ରେଡ୍ କରିଛି। ଜଳେଶ୍ୱର ଜଗବନ୍ଧୁଙ୍କ ଘର ଉପରେ ଆଜି ସକାଳୁ ଇଡି ରେଡ୍ କରିଛି। କିନ୍ତୁ ପୂର୍ବରୁ ଏନେଇ ସୂଚନା ପାଇ ଘରେ ତାଲା ପକାଇ ତାଙ୍କର ବାପା ମା ଓ ଭାଇ ଫେରାର ହୋଇଯାଇଛନ୍ତି। ତେବେ ଇଡି ଟିମ୍ ସେମାନଙ୍କ ସମ୍ପର୍କୀୟଙ୍କ ନିକଟରୁ ତଥ୍ୟ ସଂଗ୍ରହ କରୁଛି। ତେବେ ଖଗେଶ୍ୱର ପ୍ରଥମେ ରସୁଲଗଡ଼ ସ୍ଥିତ ସୁପ୍ରିମ ଅଟୋମୋବାଇଲ କାର୍ ସୋରୁମ୍ କରିଥିଲେ। ହେଲେ ଅର୍ଚ୍ଚନାଙ୍କ ସହ ସାକ୍ଷାତ ହେବା ପରେ ପ୍ରାୟ 4 ବର୍ଷ ପୂର୍ବେ ସେ ନିଜର ବିଜନେସର ସମ୍ପ୍ରସାରଣ କରିଥିଲେ। ଏହାପରେ ହଂସପାଳରେ ଏକ ବଡ଼ କାର୍ ସୋରୁମ୍ ଖୋଲିଥିଲେ। ଅର୍ଚ୍ଚନାଙ୍କ ବ୍ଲାକ୍ ମନିକୁ ଖଗେଶ୍ୱର ବିଜନେସ୍ ମାଧ୍ୟମରେ ହ୍ୱାଇଟ୍ କରୁଥିବା ଚର୍ଚ୍ଚା ହେଉଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ପ୍ରାୟତଃ 4 ବର୍ଷ ମଧ୍ୟରେ କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ ହୋଇପାରିଛନ୍ତି ଅର୍ଚ୍ଚନା। ରାଜଧାନୀ ଛାତି ଉପରେ ଆଲିସାନ ବଙ୍ଗଳା, ଦାମୀ ଦାମୀ ଗାଡ଼ି, ଆସବାବପତ୍ର ସହ ମୂଲ୍ୟବାନ ଅଳଙ୍କାରରେ ଛାଇ ହୋଇଯାଉଥିଲେ ଅର୍ଚ୍ଚନା। ତେଣୁ ତାଙ୍କର ରୋଜଗାରର ମାଧ୍ୟମ କ'ଣ ଥିଲା, କେଉଁଠୁ ଏତେ ଟଙ୍କା ଆସୁଥିଲା, ଏହାର ଉଦ୍ଦେଶ୍ୟ କ'ଣ, ତାହାର ମଧ୍ୟ କାରଣ ଖୋଜୁଛି ଇଡି। ତାଙ୍କ ଅପରାଧର ନେଟୱାର୍କ କେତେ ବ୍ୟାପକ, ତାହା କଳାଧନ୍ଦା କିଭଳି ଚାଲୁଥିବା ସେସବୁର ରହସ୍ୟ ଉପରୁ ଇଡି ପରଦା ହଟାଇବ ବୋଲି ଆଶା କରାଯାଉଛି। ଦେଖା ପରବର୍ତ୍ତୀ ଖବର, ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର, ପାଞ୍ଚ ମହାନଗରବାସୀଙ୍କୁ ମିଳିବ ଭୂମି ଅଧିକାର। ଆଜିଠାରୁ ଆରମ୍ଭ ହେଲା ଡ୍ରୋନ୍ ସର୍ଭେ। ଭର୍ଚୁଆଲରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ପାଞ୍ଚ ମହାନଗର ନିଗମର ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର ପ୍ରଦାନ ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏହି କ୍ରମରେ ବସ୍ତି ବାସିନ୍ଦାଙ୍କୁ ଜମି ଅଧିକାର ପ୍ରଦାନ ନିମନ୍ତେ ପ୍ରାରମ୍ଭିକ ଭାବରେ ଆଜିଠାରୁ ଡ୍ରୋନ୍ ସର୍ଭେ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ବିଧିବଦ୍ଧ ଭାବରେ ଆଜି ଶୁଭାରମ୍ଭ କରିଛନ୍ତି। ତେବେ ଜାଗା ମିଶନରେ ହେବାକୁ ଥିବା ଏହି ସର୍ଭେ ପାଇଁ ଟାଟା ଷ୍ଟିଲ୍ ଫାଉଣ୍ଡେସନ ସହ ଆଲୋଚନା ହୋଇଛି। ରାଜ୍ୟ ସରକାର ଓ ଟାଟା ଷ୍ଟିଲ୍ର ଫାଉଣ୍ଡେସନ ମଧ୍ୟରେ ଆଜି ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଟାଟା ଫାଉଣ୍ଡେସନର ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ଡ୍ରୋନ୍ ସର୍ଭେ ପାଇଁ ରାଜ୍ୟର ପାଞ୍ଚଟି ମହାନଗର ନିଗମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ବେଳେ ଭର୍ଚୁଆଲ ମାଧ୍ୟମରେ ପତାକା ଦେଖାଇ ମୁଖ୍ୟମନ୍ତ୍ରୀ ଡ୍ରୋନ୍ ଉଡ଼ାଇଥିଲେ। ଏହି କ୍ରମରେ ବିଏମ୍ସିର ୱାର୍ଡ ନମ୍ବର 9ରେ ରହିଥିବା ମହାନଗର ବସ୍ତିରେ ପ୍ରଥମେ ଡ୍ରୋନ୍ ଉଡ଼ାଯାଇଥିଲା। ଏଥିପାଇଁ ବିଏମ୍ସି ପକ୍ଷରୁ ମହାନଗରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଏଠାରେ ଭୁବନେଶ୍ୱର ବିଧାୟକ ସମେତ ମେୟର ଓ କମିଶନର ଉପସ୍ଥିତ ରହିଥିଲେ। ଦେଖା ପରବର୍ତ୍ତୀ ଖବର, କାମିକା କର୍ମଚାରୀଙ୍କୁ ମିଳିବ ଉପହାର। ପରବର୍ତ୍ତୀ ବେତନ କମିଶନ କେବେ ଲାଗୁ ହେବ? ନୂଆ ଫର୍ମୁଲାରେ ବଢ଼ିବ କର୍ମଚାରୀଙ୍କ ସାଲାରୀ। ବର୍ତ୍ତମାନ ପାଖାପାଖି 78 ଲକ୍ଷ କେନ୍ଦ୍ର କର୍ମଚାରୀ ଓ 52 ଲକ୍ଷ ପେନ୍ସନଧାରୀ ସପ୍ତମ ବେତନ କମିଶନର ବେନିଫିଟ୍ ପାଉଛନ୍ତି। ପ୍ରତିବର୍ଷ ଜାନୁଆରୀ ଓ ଜୁଲାଇ ମାସରେ ଦୁଇଥର କର୍ମଚାରୀଙ୍କ ମହଙ୍ଗା ଭତ୍ତା, ଯାହାକି ଡିଏ ବୃଦ୍ଧି କରାଯାଇଥାଏ। ତେବେ ଆସନ୍ତା 2023 ମସିହା ଜାନୁଆରୀ ମାସରେ ପରବର୍ତ୍ତୀ ଡିଏ ବୃଦ୍ଧି ହେବାର ସମ୍ଭାବନା ରହିଛି। ତେବେ ମାତ୍ର ଆଗାମୀ ଦିନରେ ମୋଦି ସରକାର କର୍ମଚାରୀଙ୍କ ସାଲାରୀ ବୃଦ୍ଧି ନେଇ କିଛି ନୂଆ ଫର୍ମୁଲା ଆପ୍ଲାଏ କରିବାର ସମ୍ଭାବନା ରହିଛି। ଗତ 2016ରେ ତତ୍କାଳୀନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଅର୍ଥ ଆୟୋଗ ନିକଟରେ ନିଜର ମତାମତ ରଖି କହିଥିଲେ, ବେତନ ଆୟୋଗଙ୍କୁ ବାଦ ଦେଇ କିଛି ନୂଆ ତରିକାରେ କର୍ମଚାରୀଙ୍କ ବେତନ ବୃଦ୍ଧି ହେବା ଦରକାର। ତେବେ ଏକ ବିଶେଷ ସୂତ୍ର ମୁତାବକ, ବର୍ତ୍ତମାନ କର୍ମଚାରୀଙ୍କ ପାଇଁ ନୂଆ ବେତନ କମିଶନ ଲାଗୁ କରିବା ନେଇ ଅର୍ଥ ମନ୍ତ୍ରାଳୟ ସହମତି ଦେଉନାହିଁ। ତେଣୁ କର୍ମଚାରୀଙ୍କ ପ୍ରଦର୍ଶନକୁ ଆଧାର କରି ସାଲାରୀ ବୃଦ୍ଧି ନେଇ କେନ୍ଦ୍ର ସରକାର ବିଚାର କରୁଛନ୍ତି। ଅର୍ଥାତ୍ କେବଳ କାମିକା କର୍ମଚାରୀଙ୍କ ଦରମା ବୃଦ୍ଧି ହୋଇପାରେ। ଦେଖା ପରବର୍ତ୍ତୀ ଖବର, ବାହାଲେ ସାବତ ଭାଇ ଭଉଣୀ। 27 ବର୍ଷର ସାବତ ଭାଇକୁ ବାହାଲେ 23 ବର୍ଷୀୟ ଯୁବତୀ। ନିଜର ମା ବି ଦେଲେ ଆଶୀର୍ବାଦ। ଦୁନିଆର ସବୁଠାରୁ ସୁନ୍ଦର ଅନୁଭୂତି ହେଉଛି ପ୍ରେମ। କୁହାଯାଏ କି ଲୋକମାନେ ପ୍ରେମରେ ପଡ଼ିଲେ ଅନ୍ଧ ମଧ୍ୟ ହୋଇଯାଇଥାନ୍ତି। ପ୍ରେମରେ ଥିବା ବ୍ୟକ୍ତି କେବେ ବି ନିଜର ସାଥୀଙ୍କ ବୟସ, ଜାତି, ଧର୍ମ, ଧନ ସମ୍ପତ୍ତି ଆଦି ଦେଖିନଥାଏ। ନିକଟରେ ଫିନଲାଣ୍ଡର ଜଣେ ଯୁବକ ଓ ଯୁବତୀ ଏକ ଅଜବ ନିଷ୍ପତ୍ତି ନେଇ ବିବାହ କରିଥିଲେ। ଏହି ସମ୍ପର୍କ ଅଜବ, କାରଣ ଉଭୟ ସମ୍ପର୍କରେ ଭାଇ ଓ ଭଉଣୀ ହେବେ। ତେବେ Daily Star news website report ଅନୁଯାୟୀ 27 ବର୍ଷୀୟ ସାମୁଲି ଏରିକ୍ସନଙ୍କୁ 23 ବର୍ଷୀୟ ମାଟିଲଡା ଏରିକ୍ସନ ବିବାହ କରିଛନ୍ତି। କିନ୍ତୁ ଲୋକଙ୍କୁ ଏହା ଅଜବ ଲାଗୁଛି, କାରଣ ଉଭୟ ସମ୍ପର୍କରେ ଭାଇ ଭଉଣୀ ହେବେ। ମାଟିଲଡାଙ୍କ ମା 2019ର ଅନ୍ୟ ଜଣେ ବ୍ୟକ୍ତିଙ୍କୁ ବିବାହ କରିଥିଲେ, ଯାହାପରେ ସେହି ବ୍ୟକ୍ତି ମାଟିଲଡ଼ର ସାବତ ପିତା ହୋଇଥିଲେ। ଯେତେବେଳେ ମାଟିଲଡ଼ାଙ୍କ ମା ତାଙ୍କର 50ତମ ଜନ୍ମଦିନ ପାଳନ କରୁଥିଲେ, ସେତେବେଳେ ସେ ତାଙ୍କର ସାବତ ପିତାଙ୍କ ପୁଅ ସାମୁଏଲଙ୍କୁ ଭେଟିଥିଲେ। ସାମୁଏଲ ସମ୍ପର୍କରେ ମାଟିଲଡ଼ାଙ୍କର ସାବତ ଭାଇ ଥିଲେ। ମାଟିଲଡ଼ା କହିଛନ୍ତି ଯେ ଭେଟ ହେବାର କିଛି ଦିନ ପରେ ଦୁହେଁ ପ୍ରେମରେ ପଡ଼ିଥିଲେ ଏବଂ 2 ସପ୍ତାହ ମଧ୍ୟରେ ଡେଟିଂ ଆରମ୍ଭ କରିଥିଲେ। ଏହାପରେ ଦୁହେଁ ଏକାଠି ରହିବାକୁ ଲାଗିଲେ। ଏହା ସହିତ କହିଛନ୍ତି ଯେ ତାଙ୍କର କିଛି ସାଙ୍ଗ ଏହି କଥାକୁ ପସନ୍ଦ କରୁନାହାନ୍ତି, କାରଣ ସେ ଯାହାକୁ ଭାଇ ଡାକୁଥିଲେ, ଆଜି ସେ ତାଙ୍କୁ ବିବାହ କରିଛନ୍ତି। ଏହାପରେ ତାଙ୍କର ମା ତାଙ୍କୁ ପରାମର୍ଶ ଦେଇଥିଲେ ଯେ ମାଟିଲଡ଼ାଙ୍କୁ ନିଜର ହୃଦୟର କଥା ଶୁଣିବା ଉଚିତ, ତେବେ ଯାଇ ସବୁକିଛି ଆପେ ଆପେ ଠିକ୍ ହୋଇଯିବ। ଦେଖା ପରବର୍ତ୍ତୀ ଖବର, ଏତେ ଶସ୍ତା ପ୍ଲାନ୍, ମାତ୍ର 499 ଟଙ୍କାରେ ମିଳୁଛି 3300 ଜିବି ଡାଟା ଓ ଅନଲିମିଟେଡ୍ କଲିଂ, ସବୁଠାରୁ ଶସ୍ତା ପ୍ଲାନ୍। ତେବେ ଆଜିର ଡିଜିଟାଲ ଯୁଗରେ ଲୋକମାନେ ସର୍ବଦା ଶସ୍ତା ପ୍ଲାନ୍କୁ ଚାହିଁ ରହିଥାନ୍ତି। ତେବେ ଗ୍ରାହକଙ୍କୁ ଦୃଷ୍ଟି ରଖି ଟେଲିକମ୍ କମ୍ପାନୀ ମଧ୍ୟ ନିୟମିତ ବ୍ୟବଧାନରେ ନୂଆ ନୂଆ ପ୍ଲାନ୍ ଲଞ୍ଚ କରିଥାନ୍ତି। ତେବେ ଏନେଇ ଏକ ଶସ୍ତା ପ୍ଲାନ୍ ଲଞ୍ଚ କରାଯାଇଛି। ଏହି ପ୍ଲାନ୍ ବିଷୟରେ ଜାଣିବା ପରେ ଗ୍ରାହକମାନେ ଖୁସିରେ ନାଚି ଉଠିଛନ୍ତି। ତେବେ ନୂଆ ପ୍ଲାନ୍ ମୁତାବକ ଗ୍ରାହକମାନେ ମାତ୍ର 499 ଟଙ୍କାରେ 3300 ଜିବିର ହାଇସ୍ପିଡ୍ ଡାଟା ପାଇପାରିବେ। ଏହି ହାଇସ୍ପିଡ୍ ଡାଟା ସମାପ୍ତ ହେବା ପରେ ସ୍ପିଡ୍ କମ୍ ହୋଇ 4 ଏମ୍ବିପିଏସ୍ରେ ହୋଇଯିବ। ତେବେ ଭାରତର ସଞ୍ଚାର ନିଗମ ଲିମିଟେଡ୍ ବିଏସ୍ଏନ୍ଏଲ୍ ପକ୍ଷରୁ ଏଭଳି ଖାସ୍ ଅଫର୍ ଆସିଛି। ଏହି ବ୍ରଡବ୍ୟାଣ୍ଡ ପ୍ଲାନ୍ରେ ଡାଟା ସହିତ କଲିଂ ବେନିଫିଟ୍ ମଧ୍ୟ ଆସୁଛି। ତେବେ ୟୁଜର୍ସ ଅନଲିମିଟେଡ୍ କଲିଂର ମଜା ଉଠାଇ ପାରିବେ। ରିପୋର୍ଟ ମୁତାବକ ଗ୍ରାହକଙ୍କୁ ପ୍ରଥମ ମାସର ବିଲ୍ ଉପରେ 500 ଟଙ୍କାର ରିହାତି ଦିଆଯିବ। ଏହି ପ୍ଲାନ୍ରେ 50 ଟଙ୍କାରୁ କମ୍ ବିଶିଷ୍ଟ ଆଉ ଏକ ବ୍ରଡବ୍ୟାଣ୍ଡ ପ୍ଲାନ୍ ମଧ୍ୟ ରହିଛି। ତେବେ କମ୍ପାନୀ 775 ଓ 275 ଟଙ୍କିଆ ବ୍ରଡବ୍ୟାଣ୍ଡ ପ୍ଲାନ୍କୁ ବନ୍ଦ କରିଦେଇପାରେ। ଆସନ୍ତା 15 ତାରିଖ ସୁଦ୍ଧା ଏହି ଦୁଇ ପ୍ଲାନ୍ ବନ୍ଦ ହୋଇପାରେ ବୋଲି କୁହାଯାଇଛି। ଦେଖା ପରବର୍ତ୍ତୀ ଖବର, ଦମନ ଫିଲ୍ମ ସାହାଯ୍ୟରେ ରାଜ୍ୟ ସଡ଼କ ପରିବହନ ବିଭାଗର ସଚେତନ ବାର୍ତ୍ତା, ଦଲାଲଙ୍କ ଜାଲରେ ନ ପଡ଼ିବାକୁ ଅପିଲ। ଅନଲାଇନ୍ ଏଲ୍ଏଲ୍ ଯାହାକି ଲର୍ଣ୍ଣିଂ ଲାଇସେନ୍ସ ପରୀକ୍ଷା ଦେବାକୁ ଡରନ୍ତୁ ନାହିଁ କି ଏଥିପାଇଁ ଦଲାଲଙ୍କ ଜାଲରେ ପଡ଼ନ୍ତୁ ନାହିଁ। ନିକଟରେ ରିଲିଜ୍ ହୋଇଥିବା ଫିଲ୍ମ ଦମନ ଦର୍ଶକଙ୍କ ମନରେ ରାଜ କରୁଛି। ତେବେ ଫିଲ୍ମଟିର ଲୋକପ୍ରିୟତା ଦେଖି ରାଜ୍ୟ ସଡ଼କ ପରିବହନ ବିଭାଗ ଫିଲ୍ମ ମାଧ୍ୟମରେ ସଚେତନତା ସୃଷ୍ଟି କରିବାକୁ ଚେଷ୍ଟା କରିଛନ୍ତି। ଅନେକ ସମୟରେ ଦେଖିବାକୁ ମିଳେ ଯେ ଲୋକମାନେ ଟଙ୍କା ଦେଇ ଦଲାଲମାନଙ୍କ ସାହାଯ୍ୟରେ ନିଜର ଏଲ୍ଏଲ୍ କିମ୍ବା ଡିଏଲ୍ ଡ୍ରାଇଭିଂ ଲାଇସେନ୍ସ କରେଇଥାନ୍ତି। ତେବେ ଏହା ନିୟମ ବିରୁଦ୍ଧ ଅଟେ। ତେଣୁ ଏହି କାର୍ଯ୍ୟ ପାଇଁ ଦଲାଲଙ୍କ ଜାଲରେ ନ ପଡ଼ିବାକୁ ଆହ୍ୱାନ ଦେଇଛି ରାଜ୍ୟ ସଡ଼କ ପରିବହନ ବିଭାଗ। ବିଭାଗ ପକ୍ଷରୁ କୁହାଯାଇଛି ଯେ ଅନଲାଇନ୍ ଯାହାକି ଏଲ୍ଏଲ୍ ପରୀକ୍ଷା ଦେବାକୁ ଲୋକମାନେ ଆଦୌ ଡରନ୍ତୁ ନାହିଁ। ଏଥିପାଇଁ ଦଲାଲମାନଙ୍କ ସାହାଯ୍ୟ ଲୋଡ଼ନ୍ତୁ ନାହିଁ କିମ୍ବା ଲାଞ୍ଚ ଦିଅନ୍ତୁ ନାହିଁ। ଦରକାର ପଡ଼ିଲେ ଆରଟିଓକୁ ଯାଇ ଅଥବା ଘରେ ବସି ଅନଲାଇନ୍ ପରୀକ୍ଷା ସାମ୍ପୁଲ ପେପର ଯାହାକି ପରିବହନ.gov.inରେ ଅଭ୍ୟାସ କରନ୍ତୁ। ତେବେ ଆସନ୍ତୁ ମିଳିତ ଉଦ୍ୟମ କରି ଭ୍ରଷ୍ଟାଚାରକୁ ଦମନ କରିବା ବୋଲି ଏକ ଟ୍ୱିଟ୍ କରି ଆହ୍ୱାନ ଦିଆଯାଇଛି। ଦେଖା ପରବର୍ତ୍ତୀ ଖବର, ଏହି ଜିଲ୍ଲାରେ ବ୍ୟାପିଛି ପ୍ରେମର ରୋଗ। 9 ମାସରେ 564 ଯୁବତୀ ପ୍ରେମିକ ସହ ଫେରାର। ଉତ୍ତରପ୍ରଦେଶର ହରଦୋଇ ଜିଲ୍ଲାରେ ବ୍ୟାପି ଚାଲିଛି ପ୍ରେମର ରୋଗ। ଏଠାକାର ଯୁବତୀଙ୍କୁ ଘାରିଛି ପ୍ରେମର ଅଜବ ନିଶା। ପ୍ରେମିକଙ୍କୁ ଧରି ଫେରାର ହେଉଛନ୍ତି ଜଣକ ପରେ ଜଣେ ଯୁବତୀ। ଭୁଲି ଯାଉଛନ୍ତି ଘର, ପରିବାର ଆଉ ବନ୍ଧୁବାନ୍ଧବ। ପ୍ରେମିକଙ୍କ ସହ ରାତାରାତି ଛୁ ମାରୁଛନ୍ତି ଏହି ଜିଲ୍ଲାର ଯୁବତୀ। ଏମିତିକି ଜଣେ ଦୁଇ ଜଣ ନୁହେଁ, ଶହ ଶହ ଯୁବତୀ ଏଠାରେ ପ୍ରେମିକଙ୍କ ସହ ଫେରାର ହେବାର ରେକର୍ଡ ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ମାତ୍ର 9 ମାସ ଭିତରେ 564 ଜଣଙ୍କ ଯୁବତୀ ପ୍ରେମିକଙ୍କ ସହ ଘର ଛାଡ଼ି ଚାଲିଯାଇଛନ୍ତି। ସୂଚନା ମୁତାବକ, ଜଣେ ଯୁବତୀ ଘରୁ ଫେରାର ହୋଇଯାଇଥିବା ପରେ ପରିବାର ଲୋକେ ପୋଲିସ ଷ୍ଟେସନରେ ମାମଲା ରୁଜୁ କରିଥାନ୍ତି। କିନ୍ତୁ ଏଠିକାର ପରିସ୍ଥିତିକୁ ନଜର ରଖି ପୋଲିସ ଏବେ ଡାଏରୀରେ ଲେଖିବା ଆରମ୍ଭ କରିଛି। ତେଣୁ ଏହି ମାମଲାକୁ ପୋଲିସ ଗମ୍ଭୀରତାର ସହ ନେଇଥିବା ଜଣାପଡ଼ିଛି। ତେବେ କିଛି ଯୁବତୀଙ୍କୁ ପୋଲିସ ଉଦ୍ଧାର କରିଥିବା ବେଳେ ଏନେଇ ଆକ୍ସନ ମୋଡକୁ ଆସିଛି ଉତ୍ତରପ୍ରଦେଶ ପୋଲିସ। ତେବେ ରୁଜୁ ହୋଇଥିବା ଏହି ମାମଲାରେ ଅଧିକାଂଶ ନାବାଳିକା ଝିଅ ବା ସେମାନଙ୍କର ବୟସ ପ୍ରାୟ 14ରୁ 17 ବର୍ଷ ମଧ୍ୟରେ ରହିଛି ବୋଲି ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ରାଜଧାନୀ, ଶତାବ୍ଦୀ, ଦୁରନ୍ତ ଭଳି ପ୍ରିମିୟମ ଟ୍ରେନ୍ର କମିବ ଭଡ଼ା। ରେଳମନ୍ତ୍ରୀ ଦେଲେ ବଡ଼ ସୂଚନା, କମିବ ଟ୍ରେନ୍ ଭଡ଼ା। ଟ୍ରେନ୍ରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଆସିଛି ଗୁରୁତ୍ୱପୂର୍ଣ୍ଣ ଖବର। ସରକାର ଏବେ ଯାତ୍ରୀଙ୍କ ପାଇଁ ବଡ଼ ପଦକ୍ଷେପ ନେବାକୁ ଚିନ୍ତା କରୁଛନ୍ତି। କରୋନା କାଳ ପରେ ରେଲୱେ କିଛି ପରିବର୍ତ୍ତନ କରିଛି। କରୋନା ପୂର୍ବରୁ ଟ୍ରେନ୍ରେ ଯାତ୍ରୀମାନଙ୍କୁ ମିଳୁଥିବା ଅନେକ ସୁବିଧା ଏପର୍ଯ୍ୟନ୍ତ ମିଳିନାହିଁ, ଯେଉଁଥିପାଇଁ ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କ ସଂଖ୍ୟା ମଧ୍ୟ ହ୍ରାସ ପାଇଛି। ଏବେ ରେଳବାଇ ଯାତ୍ରୀମାନଙ୍କୁ ଆକର୍ଷିତ କରିବା ପାଇଁ ରାଜଧାନୀ, ଶତାବ୍ଦୀ ଓ ଦୁରନ୍ତ ଭଳି ପ୍ରିମିୟମ ଟ୍ରେନ୍ରେ ଡାଇନାମିକ୍ ଭଡ଼ା ଶେଷ କରିବାକୁ ଚିନ୍ତା କରୁଛି। ବାସ୍ତବରେ ଲୋକେ ରେଳମନ୍ତ୍ରୀଙ୍କୁ ଏକ ବଡ଼ ପ୍ରଶ୍ନ ପଚାରିଥିଲେ ଯେ ନକାରାତ୍ମକ ପ୍ରତିକ୍ରିୟା ଏବଂ ଯାତ୍ରୀଙ୍କ ସଂଖ୍ୟା ହ୍ରାସକୁ ଦୃଷ୍ଟିରେ ରଖି ସରକାର ଡାଇନାମିକ୍ ଭଡ଼ା ବ୍ୟବସ୍ଥା ପ୍ରତ୍ୟାହାର କରିବାକୁ ଚିନ୍ତା କରୁଛନ୍ତି କି?
ଏହାର ଜବାବରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଥିଲେ ଯେ ବର୍ତ୍ତମାନ ସରକାରଙ୍କ ଫ୍ଲେକ୍ସି ଭଡ଼ା ନୀତି ପ୍ରତ୍ୟାହାର କରିବାର କୌଣସି ଯୋଜନା ନାହିଁ। ଅଧିକା ପ୍ରତି ଖବର, ଦୁର୍ନୀତିଗ୍ରସ୍ତ ଲୋକମାନେ ଦେଶକୁ ନଷ୍ଟ କରୁଛନ୍ତି, ସେମାନଙ୍କର ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, କହିଲେ ସୁପ୍ରିମକୋର୍ଟ। ତେବେ ବର୍ତ୍ତମାନ ଦୁର୍ନୀତି ଦେଶକୁ ନଷ୍ଟ କରିବାକୁ ବସିଛି ବୋଲି ବୁଧବାର ସୁପ୍ରିମକୋର୍ଟ ଦୁଃଖ ପ୍ରକାଶ କରିଛନ୍ତି। ସୁପ୍ରିମକୋର୍ଟ ବୁଧବାର କହିଛନ୍ତି ଯେ ଦୁର୍ନୀତିଗ୍ରସ୍ତ ଲୋକମାନେ ଦେଶକୁ ଧ୍ୱଂସ କରୁଛନ୍ତି ଏବଂ ସେମାନେ ଟଙ୍କା ସାହାଯ୍ୟରେ ଦୁର୍ନୀତି ଅଭିଯୋଗରୁ ଦୂରେଇ ଯାଉଛନ୍ତି। ସାମାଜିକ କାର୍ଯ୍ୟକର୍ତ୍ତା ଗୌତମ ନାବାଲଖଙ୍କୁ ନ୍ୟାୟିକ ହେଫାଜତ ବଦଳରେ ଗୃହରେ ରଖିବା ପାଇଁ ତାଙ୍କର ନିବେଦନ ଶୁଣାଣି ବେଳେ ଶୀର୍ଷ ଏହି ମନ୍ତବ୍ୟ ଦେଇଥିଲେ। ତେବେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଏନ୍ଆଇଏ ର ହାଜର ହୋଇଥିବା ଅତିରିକ୍ତ ସଲିସିଟର ଜେନେରାଲ ଏସ୍ ଭି ରାଜୁ ତାଙ୍କର ଆବେଦନକୁ ବିରୋଧ କରି ସର୍ବୋଚ୍ଚ ନ୍ୟାୟାଳୟଙ୍କୁ କହିଛନ୍ତି ଯେ ନବଲାଖା ପରି ଲୋକମାନେ ଦେଶକୁ ଧ୍ୱଂସ କରିବାକୁ ଚାହୁଁଛନ୍ତି। ରାଜୁ ଏହା ମଧ୍ୟ କହିଥିଲେ ଯେ ତାଙ୍କର ଆଦର୍ଶ ସେପରି। ତେବେ ଏହା ନୁହେଁ ଯେ ସେମାନେ ନିରୀହ ଲୋକ, ସେ ହେଉଛନ୍ତି ପ୍ରକୃତ ଯୁଦ୍ଧରେ ଜଡ଼ିତ ବ୍ୟକ୍ତି। ଅଧିକା ପ୍ରତି ଖବର, ଆଧାର କାର୍ଡର ନୂଆ ଗାଇଡଲାଇନ୍। ଆଧାର କାର୍ଡ ପାଇଁ ନୂଆ ଗାଇଡଲାଇନ୍ ଜାରି କଲେ ସରକାର। ଏଣିକି ପ୍ରତି 10 ବର୍ଷରେ କରିବାକୁ ପଡ଼ିବ। ତେବେ ଯଦି ଆପଣ 10 ବର୍ଷ ପୂର୍ବେ ଆଧାର କାର୍ଡ ପ୍ରସ୍ତୁତ କରିଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରାଳୟ ଏକ ଗାଇଡଲାଇନ୍ ଜାରି କରିଛନ୍ତି। ତେବେ 10 ବର୍ଷ ପୂର୍ବେ ଆଧାର କାର୍ଡ ପ୍ରସ୍ତୁତ କରିଥିବା ଲୋକଙ୍କ ପାଇଁ ଏହି ପରିବର୍ତ୍ତନ କରାଯାଇଛି। ଯଦି ଆଧାର କାର୍ଡରେ କୌଣସି ଭୁଲ ଅଛି ବା କୌଣସି ପ୍ରମାଣ ଦେଇ ଅପଡେଟ୍ କରିନାହାନ୍ତି, ତେବେ ଅବଶ୍ୟ କରାଇ ନିଅନ୍ତୁ। ତେବେ ଲୋକମାନେ ଡାଟା ସଠିକ୍ କରିବା ହିଁ ଏହାର ଲକ୍ଷ୍ୟ। ଏବେ କିଛି ଲୋକ ହିଁ ନିଜର ଆଧାର କାର୍ଡରେ ପରିବର୍ତ୍ତନ କରୁଛନ୍ତି। ଏହାଦ୍ୱାରା ନକଲି ଉପାୟରେ ବାହାର କରାଯାଉଥିବା ଆଧାର କାର୍ଡରୁ ଆପଣ ସଚେତନ ରହିପାରିବେ। ଏହା ସହ ଡାଟା ଅପଡେଟ୍ କରିବାକୁ ଦ୍ୱାରା ଅନ୍ୟ ଯୋଜନାର ଲାଭ ଉଠାଇବାକୁ ମଧ୍ୟ ସହଜ ହେବ। ତେବେ କାର୍ଡ ଅପଡେଟ୍ କରିବାକୁ ସେଣ୍ଟର ଯିବାକୁ ପଡ଼ିବ। ଏହା ସହିତ ବ୍ୟକ୍ତିଙ୍କୁ ସାଙ୍ଗରେ ଫଟୋ ଆଇଡି ନେଇ ଯିବାକୁ ମଧ୍ୟ ପଡ଼ିବ। ସେଥିରେ ଘରର ସମ୍ପୂର୍ଣ୍ଣ ଠିକଣା ଥିବା ଆବଶ୍ୟକ। ଫଟୋ ଆଇଡିରେ ଡ୍ରାଇଭିଂ ଲାଇସେନ୍ସ ବି ଦେଇପାରିବେ। ଅପଡେଟ୍ କରିବା ପାଇଁ କିଛି ଟଙ୍କା ମଧ୍ୟ ଖର୍ଚ୍ଚ।